ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବି ଅନୁପସ୍ଥିତ ରହିଲେ ପ୍ରଦୀପ। ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ତାଙ୍କର ମିଳୁନି ଦେଖା। ଶଙ୍ଖ ଛାଡ଼ି ଫୁଲ ଧରିବେ କି ପ୍ରଦୀପ? ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଥିବା ପ୍ରଦୀପ ଏବେ ନୀରବ ପ୍ରାୟ। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବିଜେଡ଼ିରେ ସାମିଲ ହେବା ପରେ ଦଳ ରାଜ୍ୟ ସାଧାରଣ ସମ୍ପାଦକ ପଦବୀ ସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଭାବେ ଗୁରୁଦାୟିତ୍ୱ ଦେଇଥିଲା। 2019 ସାଧାରଣ ନିର୍ବାଚନ ପରେ ସୁପ୍ତ ହୋଇପଡ଼ିଥିବା ଏସ୍ଡିସି ପ୍ରଦୀପଙ୍କ ଦାୟିତ୍ୱ ଗ୍ରହଣ ପରେ ସକ୍ରିୟ ହୋଇଥିଲା। ଆଦିବାସୀ ବହୁଳ ଜିଲ୍ଲାରେ ଖାଲି ପଡ଼ିଥିବା ଏସ୍ଡିସି ଅଧ୍ୟକ୍ଷ ପଦବୀ ପୂରଣ କରିଥିଲେ ସରକାର। ନବରଙ୍ଗପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଆସୁଥିବା ପ୍ରଦୀପଙ୍କ ପ୍ରଭାବ ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଏବେ ବି ରହିଛି। ତେବେ ଏହିସବୁ ଜିଲ୍ଲାର କାର୍ଯ୍ୟକ୍ରମରେ ଏବେ ପ୍ରଦୀପଙ୍କ ଦେଖା ମିଳୁନି। ଅକ୍ଟୋବର 12 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଲକାନଗିରିରେ ଅବିଭକ୍ତ କୋରାପୁଟର ଚାରି ଜିଲ୍ଲାର ନେତା ଡେରା ପକାଇଥିଲେ। ହେଲେ ସେଠାରେ ପ୍ରଦୀପ ନିଜ ଅନୁପସ୍ଥିତି ପାଇଁ ଚର୍ଚ୍ଚାରେ ଥିଲେ। କେବଳ ଏତିକି ନୁହେଁ, ଏବେ ଏସ୍ଡିସି ପକ୍ଷରୁ ପ୍ରତି ପଞ୍ଚାୟତରେ କ୍ରୀଡ଼ା ମହୋତ୍ସବ ଚାଲିଥିଲେ ମଧ୍ୟ ପ୍ରଦୀପ କେଉଁଠାରେ ଯୋଗ ଦେଉନାହାନ୍ତି। ସବୁଠି ପ୍ରଦୀପଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ପ୍ରଦୀପ ନୀରବ ରହିବା ପଛର କାରଣ କ'ଣ? ନବରଙ୍ଗପୁର ଆସନରେ ବର୍ତ୍ତମାନ ରମେଶ ଚନ୍ଦ୍ର ମାଝୀ ସାଂସଦ ଥିବାବେଳେ ଏହି ଆସନଟି ପୁନର୍ବାର ତାଙ୍କ ପାଖରେ ରହିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଅନ୍ୟପଟେ ଏହି ଆସନ ଉପରେ ପ୍ରଦୀପଙ୍କ ରହିଛି ଆଶା। ଆଉ ଯଦି ବିଜେଡ଼ି ତାଙ୍କୁ ଟିକେଟ୍ ନ ଦିଏ, ତେବେ ପ୍ରଦୀପ ବିଜେପିରେ ଯୋଗ ଦେଇ ନବରଙ୍ଗପୁର ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ବୋଧହୁଏ ସେ ଜାଣିପାରିଲେଣି ଏଥର ବିଜେଡ଼ିରୁ ତାଙ୍କୁ ଟିକେଟ୍ ମିଳିବ ନାହିଁ। ଏହି କାରଣରୁ ନୀରବ ରହିବା, ସରକାରୀ ବେସରକାରୀ ସହ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବା ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।